କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜନ୍ମଦିନରେ ରୋଗୀମାନଙ୍କୁ ଫଳ ବଣ୍ଟନ କଲେ ବିଧାୟକ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ଡାକ୍ତରଖାନାରେ ରୋଗୀମାନଙ୍କୁ ଫଳ ବଣ୍ଟନ କରିଛନ୍ତି କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା। ଆଜି ଦିନ 11ଟା ସମୟରେ ବିଧାୟକ ଶତ୍ରୁଘ୍ନ ଜେନା କାମାକ୍ଷାନଗର ମେଡିକାଲରେ ପହଞ୍ଚି ମେଡିକାଲ ବେଡ୍ରେ ପଡ଼ି ରହିଥିବା ରୋଗୀମାନଙ୍କୁ ଶୁଖିଲା ଫଳ ବଣ୍ଟନ କରିଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ 56ତମ ଜନ୍ମଦିନ ଅବସରରେ ଏହି ଫଳ ବଣ୍ଟନ କାର୍ଯ୍ୟକ୍ରମ କରି ଜନ୍ମଦିନ ପାଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ସମସ୍ତ ବିଜେପି କର୍ମୀ ଫଳ ବଣ୍ଟନ କାର୍ଯ୍ୟକ୍ରମରେ ସହଯୋଗ କରିବା ସହ ଉତ୍ସବ ପାଳନ କରିଥିଲେ।
ଧର୍ମେନ୍ଦ୍ର ପ୍ରଧାନଙ୍କର ଜନ୍ମଦିନ, ତାଙ୍କ ଉପଲକ୍ଷେ, ତାଙ୍କର ଜନ୍ମ ଦିବସ ଉପଲକ୍ଷେ ଆମେ ଆଜି କାମାକ୍ଷାନଗରର ବିଜେପି ପରିବାର ତରଫରୁ ଏବଂ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଶତ୍ରୁଘ୍ନ ଜେନା ଆସି କାମାକ୍ଷାନଗର ଡାକ୍ତରଖାନାରେ ଫଳ ବଣ୍ଟନ କରିଛନ୍ତି ଏବଂ ସମସ୍ତ ରୋଗୀମାନଙ୍କୁ କେମିତି ଭଲ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ ଏବଂ ମାନ୍ୟବର ବିଧାୟକ ମଧ୍ୟ ଏଥିପ୍ରତି ଗୁରୁତ୍ୱ ଦେଇଛନ୍ତି। ସେ ବି ମଧ୍ୟ ଏହା ଫଳ ବଣ୍ଟନ ସଙ୍ଗେ ସଙ୍ଗେ ପରିଦର୍ଶନ କାର୍ଯ୍ୟକ୍ରମରେ ବି ଯାଇଛି। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ ଏବଂ ସମସ୍ତଙ୍କୁ ମୋର ନିବେଦନ, ଯାହା ହଉ ଏମିତି ଏକ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରନ୍ତୁ ଏବଂ ଆମର ସ୍ୱାସ୍ଥ୍ୟ ଭଲ ରହିଲେ ଏ ଦୁନିଆ ଭଲ ରହିବ, ସମସ୍ତେ ବି ଭଲରେ ରହିବେ। ତେଣୁ ଆଜିର କାର୍ଯ୍ୟକ୍ରମକୁ ସମସ୍ତେ ଆସିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଯେଉଁ ଏ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଲା, ଏଇଟା ବହୁତ ସ୍ୱାଗତଯୋଗ୍ୟ। ଯେହେତୁ ଆମର ଅନରେବୁଲ୍ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନଙ୍କ ଆଜି ଜନ୍ମଦିନ, ତାଙ୍କ ସେଇ ଉପଲକ୍ଷେ ଆମର ରୋଗୀମାନଙ୍କୁ ଯେଉଁ ଫଳ ଖାଦ୍ୟ ବଣ୍ଟନ କରାଗଲା, ସେଥିରେ ଆମେ ସମସ୍ତେ ଖୁସି ଅଛୁ। ଆଉ ଏଇଭଳି କାର୍ଯ୍ୟକ୍ରମ ବିଭିନ୍ନ ସମୟରେ ହେଲେ ଆମେ ବି ସମସ୍ତେ ଉପକୃତ ହେବୁ। ଯେହେତୁ ଆଜି ଅନରେବୁଲ୍ ମିନିଷ୍ଟର, ଆମର ଅତି ପ୍ରିୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଜି ଜନ୍ମଦିନ, ସେହି ଉପଲକ୍ଷେ ଫଳ ବଣ୍ଟନ କାର୍ଯ୍ୟକ୍ରମ ବିଧାୟକ, ମାନ୍ୟବର ବିଧାୟକ ଆଜି ଏଟା କାର୍ଯ୍ୟକ୍ରମଟି ସମ୍ପାଦନ କରିଛନ୍ତି।
ପ୍ରିୟ ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର 56ତମ ଜନ୍ମଦିବସ। ତେଣୁ ଆଜି ଆମେ ସମସ୍ତେ ତାଙ୍କରି ଉଦ୍ଦେଶ୍ୟରେ, ତାଙ୍କର ପବିତ୍ର ଜନ୍ମଦିବସ ଉଦ୍ଦେଶ୍ୟରେ ଭୁବନ କାମାକ୍ଷାନଗର ମେଡ଼ିକାଲରେ ରୋଗୀମାନଙ୍କୁ ଆମେ ଫଳ ବଣ୍ଟନ କଲୁ। ମୋ ସହିତ ଭାରତୀୟ ଜନତା ପାର୍ଟିର ତଥା ସର୍ବସାଧାରଣ ଭୁବନ କାମାକ୍ଷାନଗର ସମସ୍ତେ ସାମିଲ ହୋଇଛନ୍ତି ଏବଂ ସମସ୍ତଙ୍କର ଇଚ୍ଛା ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁଭଳି ଭାବରେ ଢେଙ୍କାନାଳର କାମାକ୍ଷାନଗରର ସବୁ ବିକାଶରେ ମନ ବଳାଇଛନ୍ତି, କରୁଛନ୍ତି ଏବଂ ଆମେ ତାଙ୍କର ଆଜି ଭଳି ଦୀର୍ଘାୟୁ କାମନା କରୁଛୁ ଓ ତାଙ୍କର ଉତ୍ତର ଉନ୍ନତି କିଭଳି ହେଉ ଏବଂ ଆମେ ସମସ୍ତେ ତାଙ୍କ ସାଙ୍ଗରେ ଅଛୁ ଏବଂ କିଭଳି ଭାବରେ ତାଙ୍କୁ ଭଗବାନ ଆହୁରି ଶକ୍ତି ଦିଅନ୍ତୁ ଯେ ଏ ସମସ୍ତ ନିର୍ବାଚନ ମଣ୍ଡଳୀର ମାନେ ସାମଗ୍ରିକ ବିକାଶ ହେଉ।
ବିଭୁ ପଟ୍ଟନାୟକ, ଓକିଲ, ଭାରତୀୟ ଜନତା ପାର୍ଟିର ଜଣେ ଶୃଙ୍ଖଳିତ ସଦସ୍ୟ। ଦେଖନ୍ତୁ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ମାନନୀୟ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଜି 56ତମ ଜନ୍ମ ଜୟନ୍ତୀ, ଆଜି ତାଙ୍କର ଜନ୍ମଦିବସ। ଏହି ଅବସରରେ ତାଙ୍କର କାମାକ୍ଷାନଗରର ନିର୍ବାଚନ ମଣ୍ଡଳୀ ତରଫରୁ, କାମାକ୍ଷାନଗର ଜନସାଧାରଣଙ୍କ ତରଫରୁ ଆଜି ତାଙ୍କର ଶୁଭ ମନାସୁଛୁ, ତାଙ୍କର ଦୀର୍ଘ ଜୀବନ କାମନା କରୁଛୁ, ତାଙ୍କର ସଫଳ ଉତ୍ତରୋତ୍ତର ଉନ୍ନତି ପାଇଁ ମଧ୍ୟ ଆମେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ। ଆଜି ସେହି ଅବସରରେ ମାନ୍ୟବର ବିଧାୟକ କାମାକ୍ଷାନଗର ଶତ୍ରୁଘ୍ନ ଜେନା ତାଙ୍କର ନେତୃତ୍ୱରେ ଆଜି କାମାକ୍ଷାନଗର ତଥା ଭୁବନ ଡାକ୍ତରଖାନାରେ ସମସ୍ତ ଅନ୍ତେବାସୀ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଏହି ଅବସରରେ ମଧ୍ୟ କାମାକ୍ଷାନଗରରେ ସେହି କାର୍ଯ୍ୟକ୍ରମ ନିଆଯାଇଥିଲା। ବହୁତ ସାଧାରଣ ଜନତା, କର୍ମୀ ସମସ୍ତେ ଏକାଠି ହେଇ ମାନନୀୟ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଶୁଭ ମନାସିଛନ୍ତି, ତାଙ୍କର ଦୀର୍ଘ ଜୀବନ କାମନା କରିଛନ୍ତି ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଯେଉଁ ପ୍ରକାରର ଅବଦାନ ରହୁଛି କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ପ୍ରତି, ବହୁତ ବହୁତ ଅବଦାନ ରହିଛି। ଆପଣଙ୍କର ରେଲୱେ କୁହନ୍ତୁ, ଆପଣଙ୍କର ଶିକ୍ଷାକୁ ଯାଉଛି, ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଧାରାବାହିକ ଭାବରେ ଚାଲିଛି। ଏହି ପ୍ରଥମ ବର୍ଷରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ହେଇଛି, କାମାକ୍ଷାନଗର ଅଞ୍ଚଳବାସୀ ବହୁତ ବହୁତ ଖୁସି, ତାଙ୍କୁ ଆଭାର ବ୍ୟକ୍ତ କରୁଛୁ ଏବଂ ନିଶ୍ଚିତ ଭାବରେ ତାଙ୍କର ସଫଳ ନେତୃତ୍ୱ, ତାଙ୍କର ଆଗାମୀ ଦିନରେ ଯେମିତି ସେ ନେତୃତ୍ୱର ଚରମ ସୀମାରେ ଯାଆନ୍ତୁ ଏବଂ କାମାକ୍ଷାନଗର ପ୍ରତି ମଧ୍ୟ ନିଶ୍ଚିତ ଭାବରେ ସେ ସଦ୍ଭାବ ରଖି କାମାକ୍ଷାନଗରର ଉନ୍ନତି, ସର୍ବୋପରି ଢେଙ୍କାନାଳ ଏବଂ ଅନୁଗୁଳ ଲୋକସଭା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ଯତ୍ନବାନ ହେବେ ବୋଲି ଆମେମାନେ ଆଶା ପୋଷଣ କରୁଛୁ।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, the news today.